ବିଧାନସଭା ଶୀତ ଅଧିବେଶନ ଚାଲିଛି। ଆଜିର ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି କଂଗ୍ରେସର ବିଧାୟକମାନେ ଗୃହ ମଧ୍ୟକୁ ଆସି ହୋହଲ୍ଲା କରିଥିଲେ ଏବଂ ସେଥିପାଇଁ ଯେଉଁ କାଲି ବାଚସ୍ପତିଙ୍କର ରୁଲିଂ ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା କଂଗ୍ରେସର ବିଧାୟକମାନଙ୍କ ତରଫରୁ ଯେ ସେ ରୁଲିଂକୁ ନେଇ ପରବର୍ତ୍ତୀ ସମୟରେ ହେଲା କ'ଣ, ତାର ପ୍ରତ୍ୟୁତ୍ତର କିଛି ସରକାରଙ୍କ ତରଫରୁ, ଶାସକ ଦଳ ତରଫରୁ ଆସିନାହିଁ। ତାକୁ ନେଇ କଂଗ୍ରେସ ବିଧାୟକମାନେ, ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିବା ଫଳରେ ଗୃହକୁ ବର୍ତ୍ତମାନ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଲଗାତାର ଭାବରେ ବିଧାନସଭାରେ ଶୀତ ଅଧିବେଶନ ତ ଚାଲୁଛି, କିନ୍ତୁ ବିଧାନସଭା ପରିସର ଏବଂ ବିଧାନସଭାରେ ଗୃହ କାର୍ଯ୍ୟ ବଡ଼ ଉଷ୍ମ ହେବାରେ ଲାଗିଛି। ପ୍ରତ୍ୟେକ ଦିନ ତମାମ ମୁଦ୍ଦା ରହିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗ ହଉ ବା ସେ ପରିପ୍ରେକ୍ଷୀରେ ଯଦି ଆମେ ଉପନିର୍ବାଚନ ପ୍ରସଙ୍ଗ ମଧ୍ୟ ଦେଖିବା, ସେପଟେ ଯେଉଁମାନେ ଧାରଣାରେ ବସିଛନ୍ତି, ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ହୁଅନ୍ତୁ, ତାଙ୍କୁ ନେଇ ମଧ୍ୟ ତମାମ ପ୍ରସଙ୍ଗ ଏବଂ ତମାମ ପ୍ରଶ୍ନ ରହିଛି ବିରୋଧୀଙ୍କ ତରଫରୁ ଏବଂ ବିରୋଧୀମାନେ ତାକୁ ନେଇ ପ୍ରଶ୍ନ କରିବା ମଧ୍ୟ ଆରମ୍ଭ କରୁଛନ୍ତି, ଯାହାଫଳରେ ଗୃହରେ ସ୍ୱାଭାବିକ ଭାବରେ ବିଧାନସଭା ପରିଚାଳିତ ହୋଇପାରୁନାହିଁ ବା ବିଧାନସଭାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଠିକ୍ ଭାବରେ ଚାଲିପାରୁନାହିଁ। ଗୃହ ବାରମ୍ବାର ମୁଲତବୀ ହେଉଛି ଏବଂ ଆଜି ମଧ୍ୟ କିଛି ଭିନ୍ନତା ଦେଖିବା ପାଇଁ ମିଳିଲାନି। ଆଜି ମଧ୍ୟ ଗୃହ କାର୍ଯ୍ୟକୁ ପ୍ରଥମାର୍ଦ୍ଧରେ ହିଁ, ଯେତେବେଳେ ଗୃହ କାର୍ଯ୍ୟ ଏବେ କିଛି କ୍ଷଣ ତଳେ 10ଟା ବାଜି 30 ମିନିଟ୍ରୁ ଆରମ୍ଭ ହୋଇଥିଲା, ତାକୁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପ୍ରଶ୍ନକାଳ ଆରମ୍ଭ ହଉ ହଉ ହିଁ ପ୍ରଥମ ପ୍ରଶ୍ନର ଉତ୍ତର ରଖାଯାଉଥିଲା ଏବଂ ସେତିକିବେଳେ ହିଁ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହ କାର୍ଯ୍ୟକୁ ମୁଲତବୀ କରିଦେଇଛନ୍ତି। ଅର୍ଥାତ୍ 11ଟା ବାଜି 30 ମିନିଟ୍ରେ ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଯେତେବେଳେ ଆଜି ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଥମେ ପ୍ରଶ୍ନକାଳ ଆରମ୍ଭ ହଉ ହଉ ହିଁ ବାଚସ୍ପତି ଗୃହ ମଧ୍ୟକୁ ପ୍ରବେଶ କରୁ କରୁ ହିଁ କଂଗ୍ରେସର ଯେଉଁମାନେ ସଦସ୍ୟ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନେ ଗୃହ ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଜୋରଦାର ପ୍ରତିବାଦ କଂଗ୍ରେସର ସାମ୍ନାକୁ ଆସିଥିଲା ଏବଂ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳରେ କଂଗ୍ରେସର ଜୋରଦାର ହଙ୍ଗାମା, ଗୃହ କାର୍ଯ୍ୟ 11ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଛି। ବିରୋଧୀଙ୍କର ହୋହଲ୍ଲା ଦେଖିବା ପାଇଁ ମିଳିଛି ବିଧାନସଭାରେ। ପ୍ରତ୍ୟେକ ଦିନ ଯେବେ ବିଧାନସଭାର ଅଧିବେଶନ ଆରମ୍ଭ ହେଉଛି, ପାଖାପାଖି ଆପାତତଃ ଆମେ କହିପାରିବା ଯେ ପ୍ରତ୍ୟେକ ଦିନ ଏମିତି କିଛି ପରିବେଶ ଦେଖିବା ପାଇଁ ମିଳୁଛି, କାରଣ ଶୀତ ଅଧିବେଶନ ବଡ଼ ଲମ୍ବା ସମୟ ଧରି ଚାଲିବ। ତାକୁ ନେଇ ସମସ୍ତଙ୍କର ଆଗ୍ରହ ରହିଥିଲା ଯେ କ'ଣ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, କାହା ଉପରେ ଚର୍ଚ୍ଚା କରାଯାଉଛି ଏ ଶୀତ ଅଧିବେଶନରେ। କିନ୍ତୁ ଶୀତ ଅଧିବେଶନରେ ବିଧାନସଭା ବଡ଼ ଉଷ୍ମ ହେଉଛି ଏବଂ ପ୍ରତ୍ୟେକ ଦିନ ବିରୋଧୀଙ୍କ ପାଖରେ ତମାମ ପ୍ରସଙ୍ଗ ରହିଛି, ଯାହାକୁ ନେଇ ବିରୋଧୀ ଘେରୁଛନ୍ତି ଏବଂ ହୋହଲ୍ଲା ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ଆଜି ମଧ୍ୟ ଗୃହ କାର୍ଯ୍ୟକୁ ମୁଲତବୀ ପ୍ରଥମାର୍ଦ୍ଧରେ ରଖାଯାଇଛି।